ଫସଲକୁ ସୁରକ୍ଷିତ ରଖିବା ପାଇଁ ଚାଷୀ କୋଲ୍ଡ ଷ୍ଟୋର ଉପରେ ନିର୍ଭର କରନ୍ତି। ଦଲାଲକୁ ଶସ୍ତାରେ ନ ବିକି ଅଧିକ ଦୁଇ ପଇସା ଲାଭ ପାଇଁ ସଞ୍ଚୟ କରିଥାନ୍ତି। ଏଥିପାଇଁ ସରକାର ମଧ୍ୟ ଶୀତଳ ଭଣ୍ଡାରରେ ଶସ୍ୟ ମହଜୁଦ ରଖିବାକୁ କହୁଛନ୍ତି। କିନ୍ତୁ ବାସ୍ତବରେ ଏହା କେତେଦୂର ସଫଳ ହେଉଛି, ତାର ନଗ୍ନ ଚିତ୍ର ଜୟପୁରର ଅମ୍ବାଗୁଡ଼ାରେ ଥିବା ଶୀତଳ ଭଣ୍ଡାରରେ ଦେଖିବାକୁ ମିଳିଛି।
ଏ ଦୃଶ୍ୟ ହେଉଛି ଜୟପୁର ଆମ୍ବାଗୁଡ଼ାରେ ଥିବା ଶୀତଳ ଭଣ୍ଡାରର। ଦେବକୀ କୋଲ୍ଡ ଷ୍ଟୋରରେ 5000 ଟନ୍ କ୍ଷମତାର ଦୁଇଟି ଚାମ୍ବର ରହିଛି। ଏଠାରେ ଗୁଡ଼, ରାଜମା, ତେନ୍ତୁଳି, ଶିମ୍ବ ମଞ୍ଜି ଭଳି କ୍ୱିଣ୍ଟାଲ କ୍ୱିଣ୍ଟାଲ ସାମଗ୍ରୀ ମହଜୁଦ ରହିଛି। ଭିଜିଲାନ୍ସର କହିବା ଅନୁସାରେ ଆମ୍ବାଗୁଡ଼ାରେ ଥିବା ଶୀତଳ ଭଣ୍ଡାରରେ ଚାଷୀ ନୁହେଁ, ଦଲାଲ ଶସ୍ୟ ରଖିଛନ୍ତି। ଏଥିପାଇଁ ଭିଜିଲାନ୍ସ ସେଲ୍ ଟ୍ୟାକ୍ସ ବିଭାଗ ପକ୍ଷରୁ ଷ୍ଟୋରକୁ ସିଲ୍ କରିଦିଆଯାଇଛି। ସାମଗ୍ରୀ ନେବାକୁ ହେଲେ 25% ଟ୍ୟାକ୍ସ ଦେବାକୁ ପଡ଼ିବ ବୋଲି ସେଲ୍ ଟ୍ୟାକ୍ସ ବିଭାଗ କହିଛି। ନହେଲେ ସେଲ୍ ଟ୍ୟାକ୍ସ ନିଜେ ସାମଗ୍ରୀ ବିକି ଟଙ୍କା ଫେରସ୍ତ କରିବ। ଏହା ଶୁଣି ଚାଷୀ ଓ ଦଲାଲଙ୍କ ମଧ୍ୟରେ ଏବେ ଭାଳେଣି ପଡ଼ିଛି। ଏନେଇ କଣ କହୁଛନ୍ତି ଚାଷୀ, ଆସନ୍ତୁ ଶୁଣିବା।
ଦୀର୍ଘ ଆମେ 20 ବର୍ଷ ହେଲା ଏଠି ରଖାରଖି କରୁଛୁ। ଆମର ଭାଇ ବନ୍ଧୁ, ଜ୍ଞାତି କୁଟୁମ୍ବ, ଆମର ସାଙ୍ଗମାନେ ବି ରଖୁଛନ୍ତି। ଆଳୁ ରଖୁଛନ୍ତି, ତେନ୍ତୁଳି ରଖୁଛନ୍ତି, ଆଉ ଗୁଡ଼ ରଖୁଛନ୍ତି, ଅନ୍ୟାନ୍ୟ କୃଷିଜାତ ଦ୍ରବ୍ୟ ବି ରଖୁଛନ୍ତି। କିନ୍ତୁ କେବେ ହେଲେ ଆଜ୍ଞା ଆମକୁ ପର କିଏ ମାଗନ୍ତି ନାହିଁ। ଆମେ ଯାହା କୋଲ୍ଡ ଷ୍ଟୋରେଜର ପଇସା ଦେଇ ଦଉ ଆଉ ନଉ।
ଯେଉଁମାନେ ରଖୁଛନ୍ତି ଆଜ୍ଞା, ସମସ୍ତେ ଚାଷୀ ବୋଲିକି କହିକିରି ଆମକୁ ରଖୁଛନ୍ତି। ଆଉ ଆମେ ତ ସେମାନେ ପ୍ରକୃତରେ ଚାଷୀ କି ନାହିଁ, ଆମେ ତ କିଛି ରଖୁନୁ, ଚାଷୀ କାର୍ଡ କିଛି ରଖୁନୁ। କିନ୍ତୁ ମ୍ୟାକ୍ସିମମ୍ ଲୋକ ଚାଷୀ ବୋଲିକି ଏକା ରଖୁଛନ୍ତି ସେମାନେ।
ସରକାରୀ ନିୟମ ଅନୁସାରେ ଚାଷୀ ନିଜର ଫସଲ ବିକ୍ରି କଲାବେଳେ ଟ୍ୟାକ୍ସ ଦେବାକୁ ପଡ଼ିବ। ଯଦି ବେଆଇନ ଭାବେ ବିକ୍ରି କରୁଥିବାର ଧରା ପଡ଼ନ୍ତି, ତେବେ 5 ଗୁଣା ଅଧିକ ଟ୍ୟାକ୍ସ ଦେବାକୁ ପଡ଼ିବ।
ଜିନିଷ ସିଜ୍ କରିଛି, ତାଲା ପକେଇନି। ଜିନିଷ ସିଜ୍ କରିକି ତାଙ୍କୁ ହ୍ୟାଣ୍ଡ ଓଭର କରିଛି। ସିଏ ଚାହିଁଲେ ବର୍ତ୍ତମାନ ସେଠି ଜିନିଷ ରଖିପାରିବେ, ନୂଆ ଜିନିଷ, ସେଥିପାଇଁ ତାଙ୍କୁ ମନା ନାହିଁ। କିନ୍ତୁ ଏଇ ଯୋଉଟା ସିଜ୍ କରିଛି, ସେଟା ଡେଲିଭରି ଦେଇପାରିବେ ନାହିଁ, କିନ୍ତୁ ତାର ପ୍ରମାଣ ନହେଲା ପର୍ଯ୍ୟନ୍ତ। ଡିଟେଲ ଆଡ୍ରେସ ଦେଲେ ଆମେ ନୋଟିସ ଦେବୁ, ଭେରିଫାଇ କରିବୁ, ଯୋଉଟା ସେ ପର୍ଯ୍ୟନ୍ତ ଆମକୁ ଡିଟେଲ ଡାଟା ଦେଇପାରିନାହାନ୍ତି। ତେଣୁ ଅପେକ୍ଷା କରୁଛୁ, ତାଙ୍କର ହିୟରିଂ କାଲି ଅଛି, ଜଣା ପଡିବ ତାପରେ।
ଆମ୍ବାଗୁଡ଼ାରେ ଥିବା ଶୀତଳ ଭଣ୍ଡାରରେ ଫସଲ ରଖିଥିବା ଚାଷୀଙ୍କର ପ୍ରମାଣପତ୍ର ନ ମିଳୁଥିବାରୁ କୋଲ୍ଡ ଷ୍ଟୋରକୁ ସିଲ୍ କରିଛି ଭିଜିଲାନ୍ସ, ଯାହାକୁ ନେଇ ଚାଷୀ ମହଲରେ ଅସନ୍ତୋଷ ଦେଖାଦେଇଛି। ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।